Hello, hi, Jay Jagannath, my dear friends. Roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଟପିକ୍ ବିଷୟରେ ଜାଣିବା। ୟୁଟ୍ୟୁବରେ ଭିଡ଼ିଓ ପକାଇବା ପୂର୍ବରୁ ଯେଉଁ ଭିଡ଼ିଓଟା ଆମେ ସୁଟିଂ କରୁଛେ, ତାକୁ କେମିତି ଆମେ ଏଡ଼ିଟିଂ କରିବା। ବହୁତ ଲୋକ ତ ଜାଣିଛନ୍ତି କାଇନ୍ ମାଷ୍ଟରରେ ଏଡ଼ିଟିଂ ହୁଏ, ଏଡ଼ିଟିଂ ବି କରୁଛନ୍ତି, କିନ୍ତୁ ପ୍ରପରଲି ଏଡ଼ିଟିଂ କରିପାରୁନାହାନ୍ତି। ତ କେମିତି ଆମେ ପ୍ରପରଲି ଏଡ଼ିଟିଂ କରିବା? ଯେମିତିକି ଆପଣ କେଉଁ ଜାଗାକୁ ଯାଇଛନ୍ତି, ଭିଡ଼ିଓ କରୁଛନ୍ତି, ତ ସେ ଜାଗାରେ ମ୍ୟୁଜିକ୍ ଏକ୍ସଟ୍ରା ଲାଗିଛି, ତ ସେ ଭିଡ଼ିଓକୁ ଆପଣ ଯେତେବେଳେ ୟୁଟ୍ୟୁବରେ ପକାଉଛନ୍ତି, କପିରାଇଟ୍ ଲାଗିଯାଉଛି। ତ ତା ଉପରେ ବେସିକ୍ ପାର୍ଟଟା ଆମେ ଜାଣିବା। କେମିତି ଜାଣିବା ଭିଡ଼ିଓରେ କଲରଫୁଲ୍ କେମିତି ଆଡ଼୍ କରାଯାଏ, କଲର୍ କେମିତି ଆଡ଼୍ କରାଯାଏ, କେମିତି ଭିଡ଼ିଓରେ କଟିଂ ହୁଏ, କେଉଁ କେଉଁ ପାର୍ଟ ଆପଣ ରଖିବେ, ତା ଦେହରେ ଆପଣ ଇଫେକ୍ଟ କେମିତି ଦେବେ, ତ ସେସବୁ ଉପରେ ଆମେ ଜାଣିବା। କେମିତି ଇମେଜ୍ ପଡ଼ିବ ଭିଡ଼ିଓ ଉପରେ, ଆଉ ଅଲଗା ଭିଡ଼ିଓ କେମିତି ପଡ଼ିବ, ଇଫେକ୍ଟ କେମିତି ପଡ଼ିବ, ବ୍ଲର୍ କେମିତି ଆସିବ। ସପୋଜ୍ ଆପଣ ଗୋଟେ ନମ୍ବର ଲେଖୁଛନ୍ତି ଭିଡ଼ିଓରେ କି କ'ଣ ଗୋଟେ ଫଟୋ ଇଏ କରୁଛନ୍ତି, ତାକୁ ତେବେ ଆପଣ ବ୍ଲର୍ କେମିତି କରିବେ, ତା ଉପରେ ଆମେ ଆଜି ଜାଣିବା। ତ ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣ ଦେଖନ୍ତୁ। ଯଦି ନ ବୁଝିପାରିବେ, ମୋତେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟର ଆନ୍ସର୍ ନିଶ୍ଚିତ ଦେବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା ଫାଷ୍ଟ ଆମେ କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟର ଆପଣଙ୍କର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ରହିଛି। ତ ଫାଷ୍ଟ ଆମେ କାଇନ୍ ମାଷ୍ଟରକୁ ଗଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟକୁ ଯିବେ। ନ୍ୟୁ ପ୍ରୋଜେକ୍ଟ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ରହୁଛି। ଗୋଟେ ରହୁଛନ୍ତି 16.9 ରେସିଓ, ଆଉ ଗୋଟେ ରହୁଛି 9.16। ଯେଉଁଟା 16.9 ରହୁଛି, ସେଇଟା ଆପଣଙ୍କର ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ପାଇଁ। ଆଉ ଯେଉଁଟା 9.16 ରହୁଛି ସେକେଣ୍ଡଟା ଦେଖନ୍ତୁ, ସେଥିରେ ଆପଣଙ୍କର ୟୁଟ୍ୟୁବରେ ସର୍ଟ ଭିଡ଼ିଓ ପାଇଁ। ତ ଆମେ ଏବେ ଲଙ୍ଗ୍ ଭିଡ଼ିଓ ଉପରେ କରିବା। ତ 16.9 ଉପରକୁ କ୍ଲିକ୍ କରିବା, ତାପରେ କ୍ରିଏଟ୍ରେ କ୍ଲିକ୍ କରିବା। ଆପଣଙ୍କ ଯେଉଁ ଫାଇଲରେ ଭିଡ଼ିଓ ଥିବ, ସେ ଫାଇଲ୍ କି ଆପଣଙ୍କର ପ୍ରାୟ କ୍ୟାମେରାରେ ଭିଡ଼ିଓ ଥିବ, କ୍ୟାମେରାକୁ ଓକେ କରିବେ। ମୋର ଡାଉନଲୋଡ଼ରେ ଅଛି। ତ ଆପଣ ଯେଉଁ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହିଁବେ, ତା ଉପରେ କ୍ଲିକ୍ କରିବେ, ଗୋଟେ ଆସିଯିବ। ସେକେଣ୍ଡରେ ବି ଯେଉଁ ଭିଡ଼ିଓ ଆପଣ କ୍ଲିକ୍ କରିବା ପାଇଁ ଚାହିଁବେ, କ୍ଲିକ୍ କରିବେ, ଭିଡ଼ିଓ ଆସିଗଲା। ତ ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ କରୁଛି। ସପୋଜ୍ ତାପରେ ଆମେ ଏଇଟା ଏଡ଼ିଟିଂ କେମିତି କରିବା? ଦେଖନ୍ତୁ, ଏଥିରେ ଏ ଯେଉଁ ପ୍ଲେ ବଟନ୍ ରହୁଛି, ତାକୁ ମାରିଲେ ପ୍ଲେ ହେବ। ସପୋଜ୍ ଆମେ ଫାଷ୍ଟରୁ ଏପର୍ଯ୍ୟନ୍ତ ଭିଡ଼ିଓଟା ରେକର୍ଡ଼ିଂ ଅଛି, ଆମେ କେବଳ ଏଇ ଭିଡ଼ିଓର ଏଇ ପଛ ପାର୍ଟ ରଖିବା, ଆଗ ପାର୍ଟ କାଟିବା। ତ କେମିତି କରିବେ? ତ ଭିଡ଼ିଓ ପ୍ଲେ କରିବେ, ଯେଉଁଠି ଏଇ ପାର୍ଟଟା ଆପଣ ରଖିବାକୁ ଚାହିଁବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ କଇଁଚି ଟାଇପ୍ର ଚିହ୍ନ ଆସୁଛି, ତାପରେ କ୍ଲିକ୍ କରିବେ। ଏଠୁ ଆପଣଙ୍କର କାମ ଆସିଲା। ଦେଖନ୍ତୁ, ଲେଖା ହେଇଛି trim left, trim right, split, ଏସବୁ ଲେଖା ହେଇଛି। ତା'ର କାମ ହେଲା, ଯଦି ଆପଣ ଏ ଭିଡ଼ିଓଟାକୁ ବାଁ ପଟ ସାଇଡ଼୍ରୁ କାଟିବାକୁ ଚାହୁଁଛନ୍ତି, ତ ଫାଷ୍ଟରେ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରୁ କାଟିବା ପାଇଁ ଚାହୁଁଛନ୍ତି, ରାଇଟ୍ରେ କ୍ଲିକ୍ କରିବେ। ମଝିରେ ଯଦି ଭାଗ କରିବାକୁ ଚାହୁଁଛନ୍ତି, ତାହେଲେ ମଝିରୁ କ୍ଲିକ୍ କରିବେ। ଆଉ ତଳଟା ରହୁଛି, ଯଦି ଆପଣ ପିକ୍ଚର୍ ନେବା ପାଇଁ ଯାଉଛନ୍ତି କୌଣସି କଟିଂ ଭିଡ଼ିଓର, ତ ଆପଣ ପିକ୍ଚର୍ ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଆମେ ଲେଫ୍ଟ ସାଇଡ଼୍ରୁ କାଟିବା। ତ ଦେଖନ୍ତୁ, ଲେଫ୍ଟ ଉପରେ କ୍ଲିକ୍ କଲି, ଆଗକୁ ଭିଡ଼ିଓ ସବୁ କଟିଗଲା। ତ ଏତିକି ଭିଡ଼ିଓ ବଞ୍ଚିଲା। ତ ସପୋଜ୍ ଆପଣ ଭୁଲରେ ଲେଫ୍ଟରୁ କ୍ଲିକ୍ କରିଦେଇଛନ୍ତି, ତାକୁ କେମିତି ଆଉ ଥରେ ଆଡ଼୍ କରିବେ? ତ ଆପଣ ଦେଖନ୍ତୁ, ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଏରୋ ମାର୍କ ଅଛି। ଏରୋ ମାର୍କ ତଳେ ଗୋଟେ ଚିହ୍ନ ଅଛି, ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଭିଡ଼ିଓଟା ପୁରା ଆସିଗଲା। ଠିକ୍ ଅଛି ନା? ତା ତଳେ ଦେଖନ୍ତୁ, ଆଉ ଗୋଟେ ଚିହ୍ନ ଅଛି, ପୁଣି ମାରିଦେଲେ ଯେମିତି ଆପଣ କରିଥିଲେ ସେଇଭଳିଆ ପରିସ୍ଥିତି ପଳେଇବ। ତ ଆମର ଏବେ ଆପଣ ଜାଣିପାରିଲେ କେମିତି ଭିଡ଼ିଓଟା ଲେଫ୍ଟ ଟର୍ନ କଟା ହେବ, ରାଇଟ୍ ଟର୍ନ କଟା ହେବ। ସପୋଜ୍ ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ଆମେ ରାଇଟ୍ ଟର୍ନ କରିବା, ରାଇଟ୍ ସାଇଡ଼୍ରୁ କଟିଂ କରିବା। ପୁଣି କଇଁଚି ଉପରକୁ ଯିବେ, ରାଇଟ୍ ସାଇଡ଼୍ କରିଦେଲେ। ତ ଦେଖନ୍ତୁ, ଏବେ ରାଇଟ୍ ସାଇଡ଼୍ ପର୍ଯ୍ୟନ୍ତ କଟିଗଲା। ତ ଏଇଭଳିଆ ଭାବରେ ରାଇଟ୍ ଲେଫ୍ଟ କଟାଯାଉଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କେମିତି ମଝିରୁ କଟ୍ କରିବେ। ସପୋଜ୍ ଏଇ ଭିଡ଼ିଓଟାକୁ, ଏଇ ଯେତିକି ଭିଡ଼ିଓ ଏଠୁ ଏପର୍ଯ୍ୟନ୍ତ ହେଇଛି, ଆପଣ ଏଇ ଭିଡ଼ିଓଟାକୁ ଆଣିକିରି ଏଇ ଭିଡ଼ିଓର ଅଧାରେ ମଝିରେ ପକାଇବାକୁ ଚାହୁଁଛନ୍ତି, ତ କେମିତି କରିବେ? ତ ଏଇ ଭିଡ଼ିଓକୁ ଚଲେଇବେ। ଏଇ ଭିଡ଼ିଓକୁ ଚଲେଇଲା ପରେ ମଝି ପୋର୍ସନକୁ ଆସିକିରି ଆପଣଙ୍କୁ ଯେଉଁଠି କଟିଂ କରିବାର ଅଛି, ଯେଉଁଠି ଭିଡ଼ିଓ ପକାଇବାର ଅଛି, ସେ ପର୍ଯ୍ୟନ୍ତ ଚଲେଇବେ। ତାପରେ ପୁଣି କ୍ଲିକ୍ କରିବେ। ପୁଣି କ୍ଲିକ୍ କଲା ପରେ ପୁଣି କଇଁଚି ଚିହ୍ନ ଉପରକୁ ଯିବେ। ଦେଖନ୍ତୁ, ସ୍ପ୍ଲିଟ୍ ମଝିରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଭିଡ଼ିଓ ଏବେ ଦୁଇ ଭାଗ ହେଇଯାଇଛି। ତ ଦେଖନ୍ତୁ, ଇଏ ଗୋଟେ ଭାଗ ରହିଲା, ଇଏ ଗୋଟେ ଭାଗ ରହିଲା। ତ ଆପଣ ତା ଭିତରେ ଏଇଟାକୁ କେମିତି ପକାଇବେ? ଏଇ ଯେଉଁ ଭିଡ଼ିଓଟା ରହିଲା, ସେ ଭିଡ଼ିଓଟାକୁ କ୍ଲିକ୍ କରି ତାପରେ ଚିପିକି ଧରିବେ। ଚିପିକି ଧରିଲା ପରେ ଦେଖନ୍ତୁ, ସେ ଅଟୋମେଟିକ୍ ଆସିଯାଉଛି। ମଝିରେ ଛାଡ଼ିଦେବେ। ମଝିରେ ଛାଡ଼ିଦେବେ। ଦେଖନ୍ତୁ, ଭିଡ଼ିଓଟି ଏବେ ଚାଲିଲା କଣ୍ଟିନ୍ୟୁ। ମଝିରେ ଆପଣଙ୍କର ଲୋଗୋ ହେଉ କି ଫଟୋ ହେଉ ଆସିଗଲା, ପୁଣି ତାପରେ ଚାଲିଲା। ତ ଏଇଭଳିଆ ଭାବରେ ମଝିରେ ଆପଣ କଟିଂ କରିକିରି ଆପଣଙ୍କର ଅଲଗା ଭିଡ଼ିଓକୁ ପକାଇ ପାରିବେ। ତ ତାପରେ କ'ଣ ରହିଲା? ଆପଣ ଏ ଭିଡ଼ିଓରେ ଆପଣ ସପୋଜ୍ ଇଫେକ୍ଟ କେମିତି ଦେବେ? ଇଫେକ୍ଟ ମାନେ କଲର୍ ଇଫେକ୍ଟ। ତ ଦେଖନ୍ତୁ, ଏ ଭିଡ଼ିଓଟା ଏବେ ଏଇଭଳିଆ ଦେଖାଯାଉଛି। ଆମେ ଯେତେବେଳେ କଲର୍ ଇଫେକ୍ଟ ଦେବା, ଏ ଭିଡ଼ିଓର କେତେ ବଢ଼ିଆ ଦେଖାଯିବ। ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ବୋଲି ଗୋଟେ ତଳେ ଲେଖା ହେଇଛି। ଆଡ଼ଜଷ୍ଟମେଣ୍ଟ ଉପରକୁ କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଫିଲ୍ଟର ତଳକୁ ଆଡ଼ଜଷ୍ଟମେଣ୍ଟ ଅଛି ଦେଖନ୍ତୁ। ତ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ତ କଣ୍ଟ୍ରାଷ୍ଟ ଯେଉଁଟା ରହୁଛି, କଣ୍ଟ୍ରାଷ୍ଟକୁ ହାଇ କରିଦେବେ, ପୁରା 100% କରିବେ। ସାଚୁରେସନ୍କୁ ବି ହାଇ କରିଦେବେ। ତ ଭାଇବ୍ରେସନ୍କୁ ବି ଆପଣ ହାଇ କରିଦେବେ, ପୁରା ହାଇ କରିଦେବେ। ଦେଖନ୍ତୁ, ସେତେବେଳେ ଆମେ ଭିଡ଼ିଓ ଦେଖୁଥିଲେ, ଏବେ ଭିଡ଼ିଓ କେଉଁ ଭଳିଆ ଦେଖାଯାଉଛି। ତ ଏଇଭଳିଆ ମାଧ୍ୟମରେ ଆପଣ କଲର୍ ଆଡ଼୍ କରିପାରିବେ କାଇନ୍ ମାଷ୍ଟର ସଫ୍ଟୱେର୍ରେ। ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଏଇଭଳିଆ ଆଡ଼୍ କରିପାରିବେ। ତ ଦେଖନ୍ତୁ, ପୂର୍ବ ଅବସ୍ଥା କ'ଣ ଥିଲା। ପୂର୍ବରୁ ଦେଖନ୍ତୁ, ଆମେ ଏଇଭଳିଆ ସବୁ ଥିଲା। ଆମେ ଯଦି ଜିରୋକୁ ଆଣି ପକାଇବା, ଏବେ ଦେଖନ୍ତୁ, ଏଇଭଳିଆ ଥିଲା। ଦେଖୁଛନ୍ତି ନା, ଏଇଭଳିଆ ଆଗରୁ ଥିଲା। ତ ଆମେ କେଉଁ ଭଳିଆ ତାକୁ କଲରିଂ କଲେ? ଆଉ ଥରେ କହିଦେଉଛି, ଆଡ଼ଜଷ୍ଟମେଣ୍ଟକୁ ଯିବେ, ଭାଇବ୍ରେଟରକୁ ହାଇ ରଖିବେ, ସାଚୁରେସନ୍କୁ ହାଇ ରଖିବେ, ଭାଇବ୍ରେଟକୁ ହାଇ ରଖିବେ, ସାଚୁରେସନ୍କୁ ବି ହାଇ ରଖିବେ, କଣ୍ଟ୍ରାଷ୍ଟକୁ ବି ହାଇ ରଖିବେ। ତ ଦେଖନ୍ତୁ, କଲରଫୁଲ୍ ଲାଗିଲା। ତ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଆଉ ଏଇ ଭିଡ଼ିଓ ଭିତରେ ଇଏ ଗୋଟେ ଭିଡ଼ିଓ, ଇଏ ଗୋଟେ ଭିଡ଼ିଓ ଆମେ ଆଡ଼୍ କଲେ। ତ ମଝିରେ ଯେଉଁଟା ଆମେ ଇଫେକ୍ଟ କେମିତି ଦେବା? ତ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଗୁଡ଼ାଏ ଇଫେକ୍ଟ ଆସିଯାଉଛି। ସପୋଜ୍ ଆପଣ ଟ୍ରାନଜିସନ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ଭିଡ଼ିଓରୁ ଆଉ ଗୋଟିଏ ଭିଡ଼ିଓକୁ ଆସିଲା ବେଳକୁ କେମିତି ଡିଜାଇନଟା ତିଆରି କରୁଛି। ଆପଣ ଯେକୌଣସି 3D design ବି ଦେଇପାରିବେ। ଦେଖନ୍ତୁ, ଏ ଭିଡ଼ିଓରୁ ଯେତେବେଳେ ଏଇ ଭିଡ଼ିଓକୁ ଆପଣ ସୁଇଚ୍ କରିବେ, ତ ଆପଣଙ୍କର ଏଭଳିଆ ଡିଜାଇନରେ ଆସିବ। ତ ଏବେ ଆପଣମାନେ ବୁଝିପାରୁଥିବେ। ତ ଏ ଜିନିଷ ରହିଲା ପରେ ତାପରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସପୋଜ୍ ଆପଣଙ୍କର ସଙ୍ଗ୍ ଯାଇଛନ୍ତି କେଉଁଠିକି ଭିଡ଼ିଓ କରିବା ପାଇଁ, ସଙ୍ଗ୍ ବାଜୁଛି, ଆପଣଙ୍କର ଭିଡ଼ିଓରେ ସଙ୍ଗ୍ ଆସିଯାଇଛି, ତ କାଟିବେ କେମିତି? ତ ଟୋଟାଲ୍ ଭିଡ଼ିଓକୁ ଆପଣଙ୍କୁ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ିବ। ତ ପୁଣି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ସାଉଣ୍ଡ ଚିତ୍ରଟେ ଅଛି, ମିକ୍ସଚର୍ ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ତାକୁ ଆପଣ ଜିରୋ କରିଦେଇପାରିବେ, ନଚେତ୍ ହାଲକା ରଖିକିରି ତାପରେ ଆପଣ ସ୍ପିକର୍ ଉପରେ ଚିହ୍ନ ଦେଲେ ବି ସେ ବି ସାଉଣ୍ଡ କଟିଯିବ। ତ ଏଇଭଳିଆ ମାଧ୍ୟମରେ ଆପଣ ସାଉଣ୍ଡକୁ ବି କଟ୍ ଆଉଟ୍ କରିପାରିବେ। ସାଉଣ୍ଡକୁ ବି ସେମିତି ବଢ଼େଇବେ କେମିତି? ଉପରକୁ ବି ଅଛି ସାଉଣ୍ଡ ବଢ଼େଇବା ପାଇଁ, ସାଉଣ୍ଡ ବି ବଢ଼େଇ ପାରିବେ, କିଛି ଅସୁବିଧା ହେବନି। ତାପରେ ରହିଲା ଆପଣଙ୍କର ଜୁମ୍ କେମିତି କରିବେ। ସପୋଜ୍ ଏ ଭିଡ଼ିଓଟାକୁ ଆପଣ ଜୁମ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ୟାନ୍ ଆଣ୍ଡ ଜୁମ୍ ଲେଖା ହେଇଛି। ତ ଏ ଫାଷ୍ଟ ଭିଡ଼ିଓଟାକୁ ଆପଣଙ୍କୁ ଜୁମ୍ ଆଉଟ୍ କରିବାର ଅଛି। ଜୁମ୍ ଆଉଟ୍ ମାନେ ଫାଷ୍ଟ ଆପଣ ଜୁମ୍ କରିଦେବେ, ତାପରେ ଅଟୋମେଟିକ୍ ସେ କମି କମି ଯିବ। ଦେଖନ୍ତୁ, ଏ ଭିଡ଼ିଓଟା ଏବେ ଦେଖନ୍ତୁ କେମିତି କମି କମି ଯିବ ଭିଡ଼ିଓଟା। ଦେଖନ୍ତୁ, ଏଇଠି ତ ଫାଷ୍ଟ ଜୁମ୍ ହେଲା, ଧୀରେ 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 ଅଟୋମେଟିକ୍ ଆପଣଙ୍କର ଏ ଭିଡ଼ିଓଟା କେମିତି ଆପଣ ଜୁମ୍ ଆଉଟ୍ କେମିତି କରିବେ? ତାପରେ କ୍ଲିକ୍ କଲେ, ପ୍ୟାନ୍ ଜୁମ୍ ଉପରେ କ୍ଲିକ୍ କଲେ ତ ଜୁମ୍ ଏଠିକି ପୁଣି ଯିବେ, ତଳେ ଆପଣଙ୍କୁ ପୁରା ହାତ ଦୁଇ ହାତରେ ତଳକୁ ଖସେଇଦେବେ। ଦେଖନ୍ତୁ, ଏବେ ଦେଖନ୍ତୁ ଜୁମ୍ ଆଉଟ୍ କେମିତି ହେଲା। ଫାଷ୍ଟ ତ ଆପଣ ଜୁମ୍ ନେଇଗଲେ, ଫାଷ୍ଟ ଆପଣ ଜୁମ୍ କରିକି ଜୁମ୍ ନେଇଗଲେ ଭିଡ଼ିଓଟାକୁ, ଯେତିକି ଥିଲା ଆପଣ ଦୁଇ ହାତ ଟାଣିକିରି ଜୁମ୍ ନେଇଗଲେ। ତଳେ ଯେଉଁ ଚିତ୍ରଟା ରହୁଛି ତାକୁ ପୁଣି ହାତ ମାରିକି ତଳକୁ ଛୋଟ କରିଦେବେ, ଯାହା ଥିଲା ଛୋଟ କରିଦେବେ। ତ ଦେଖନ୍ତୁ ଏବେ ଭିଡ଼ିଓଟା କେମିତି ଦେଖାଯାଉଛି। ଦେଖନ୍ତୁ, ଏପଟୁ ଆସିଲେ ଦେଖନ୍ତୁ କମି କମି ଯାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ ଆପଣ ଏବେ। ତ ଭିଡ଼ିଓର ଇଫେକ୍ଟ ଜାଣିପାରିଲେ, କଲର୍ କେମିତି ଦିଆହେଉଛି ଜାଣିପାରିଲେ, ସାଉଣ୍ଡ କେମିତି ଦିଆହେଉଛି ଜାଣିପାରିଲେ। ତ ଆପଣ ଏଥିରେ ସପୋଜ୍ ଗୋଟେ ୟୁଟ୍ୟୁବ୍ର ଆପଣ କହିସାରିଲା ପରେ ୟୁଟ୍ୟୁବ୍ର ଯେମିତିକି ଥମ୍ବନେଲ୍ ହେଉ କିମ୍ବା ଲୋଗୋ ହେଉ, କେଉଁ ଟାଇପ୍ର ୟୁଜ୍ କରିବେ? ତ ଆପଣ ଦେଖନ୍ତୁ, ତଳେ ଗୋଟେ ଲେୟାର୍ ରହୁଛି, ଲେୟାର୍ ଉପରକୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ୟୁଟ୍ୟୁବ୍ର ଆପଣଙ୍କର ଲୋଗୋ ନେଇ ଗୁଗୁଲରେ ବିଜି ରିମୁଭ୍ରେ କାଟିପାରିବେ। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଏଇ ଟାଇପ୍ର ଆପଣ ଆଡ଼୍ କରିପାରିବେ। ଆପଣ ଯେଉଁଠି କର୍ଭ ଚାହିଁବେ କରିପାରିବେ, ଯେଉଁଠି ଚାହିଁବେ ଆପଣ ତାକୁ ରଖିପାରିବେ। ଛୋଟ ବଡ଼ ସବୁ ସାଇଜ୍ ବି କରିହେବ। ଏଠି ତାର ଚିହ୍ନ ରହୁଛି, ଚିହ୍ନ ଉପରେ ଛୋଟ ବଡ଼ କରିପାରିବେ। ସପୋଜ୍ ଏଇଟାକୁ ମଝିରେ ରଖିବାକୁ ଚାହୁଁଛନ୍ତି, ଛୋଟ କରିବାକୁ ଚାହୁଁଛନ୍ତି, ଏମିତି ବି ଛୋଟ ବି ହେଇପାରିବ, ବଡ଼ ବି ହେଇପାରିବ। ବୁଲେଇବାକୁ ଚାହୁଁଛନ୍ତି, ଏମିତି ଆପଣ ବୁଲେଇ ବି ପାରିବେ। ତାପରେ କୌଣସି ଜାଗାକୁ ସାଇଡ଼୍କି ରଖିବାକୁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ, ତାକୁ ନେଇକରି ତଳକୁ ରଖିପାରିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଏ ସେକେଣ୍ଡ ଲେୟାର୍, ସେକେଣ୍ଡ ଲାଇନ୍ ଉପରେ ଆପଣ କରିପାରିବେ। ସପୋଜ୍ ତା ଉପରେ ଆପଣ କିଛି ଏଡ଼ିଟିଂ କରିବାକୁ ଚାହିଁବେ, କେମିତି କରିବେ? ତା ଉପରେ କ୍ଲିକ୍ କଲେ ଯେଉଁ ତଳେ ଯେଉଁ ଲେୟାର୍ ଦେଇଥିଲେ, ଦେଖନ୍ତୁ, ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ସପୋଜ୍ ଫେଡ଼େଡ଼ କରିବେ, ତ ଯେତେବେଳେ ଭିଡ଼ିଓଟା ଆସିବ, ଭିଡ଼ିଓରେ ଫଟୋଟା ଯେତେବେଳେ ଆସିବ, ଧୀରେ ଧୀରେ ଫେଡ଼୍ ହେଇକିରି ଆସିବ, ଧୀରେ ଧୀରେ ଆସିବ। ଦେଖନ୍ତୁ, ଯଦି ଆମେ ତାକୁ ଚେଞ୍ଜ କରିକିରି ଇନ୍ ଆନିମେସନ୍ରୁ ଆମେ ଚେଞ୍ଜ କରୁଛେ, ସାଇଡ଼୍ ଡାଉନ୍ କରୁଛେ, ତ ଦେଖନ୍ତୁ କେମିତି ଆସୁଛି ଭିଡ଼ିଓଟା। ଯେତେବେଳେ ଧୀରେ ଧୀରେ ଚାଲିବ, ଉପରୁ ତଳକୁ ଖସିବ, ସେଇଭଳିଆ ସବୁ ଟାଇପ୍ ରହିବ। ପପ୍ ମାରିଲେ ଏଇଟା ଅପ୍ ଡାଉନ୍, ଅପ୍ ଡାଉନ୍ ଏଇଭଳିଆ ଆସିବ। ତ ଏଇଟା ଫାଷ୍ଟ ଆନିମେସନ୍ ରହିଲା। ଯଦି ଆପଣ ଓଭରଅଲ୍ ଆନିମେସନ୍, ମାନେ ପୁରା ଭିଡ଼ିଓ ସାରା ଏଇଟା ପକାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ମାନେ ଅଲଗା ଅଲଗା ସବୁ ରହୁଛି, କେମିତି ଆପଣ ପକାଇବେ, କେଉଁ ଡିଜାଇନ୍। ଦେଖନ୍ତୁ, ଏସବୁରେ ଓଭରଅଲ୍ ଆନିମେସନ୍ ମାନେ ଭିଡ଼ିଓ ସାରା ଏଇ ଟାଇପ୍ର ଡିଜାଇନ୍ ପଡ଼ୁଥିବ। ତ ଆପଣ ଆକୁ ରୋଟେଟ୍ କରିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ମିରର ରୋଟେଟ୍ କରିବେ, କେଉଁ ଟାଇପ୍ର ଆପଣ ରୋଟେଟ୍ କରିବେ, ତା ଦେହରେ ସବୁ ଅପସନ୍ ବି ରହୁଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଆପଣ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ସପୋଜ୍ ଆକୁ କ୍ରୋମା କିକି ଯାଇକରି ଇନେବଲ୍ କରିବାକୁ ଚାହୁଁଛନ୍ତି, କଲର୍ ଇନେବଲ୍ ଆପଣ ଆ ଦେହରେ ବି କରିପାରିବେ। ମୁଁ କ୍ରୋମା କିଟା ଆପଣଙ୍କୁ ଏକ୍ସଟ୍ରା ଶିଖେଇବି, କାହିଁକିନା ଏଇଟା ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ, ଏଇଟା ଭଲ ଲାଗେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବୁଝିପାରିଥିବେ।
ତ ମାଇ ଡିଅର୍ ଫ୍ରେଣ୍ଡସ୍, ଆପଣ ଦେଖିଲେ କେଉଁ ଭଳିଆ ଭାବରେ ଏଡ଼ିଟିଂ ହେଉଛି। ପ୍ରପରଲି ଯଦି ଆମେ ଏଇ ଟାଇପ୍ର ଆମେ ଭିଡ଼ିଓ ଏଡ଼ିଟିଂ କରିବା, କୌଣସି ଟାଇପ୍ର ପ୍ରୋବ୍ଲେମ୍ ହେବନି ଆଉ ନିଶ୍ଚିତ ଭାବେ ଲୋକମାନେ ଆମ ଭିଡ଼ିଓକୁ ଦେଖିବେ। ଯଦି ପ୍ରପରଲି ଆମେ ଏଇଭଳିଆ ଭିଡ଼ିଓ ଏଡ଼ିଟିଂ କରନ୍ତି, ତାହେଲେ ନିଶ୍ଚିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।